ସମ୍ବଲପୁର ଚିଡ଼ିଆଖାନାରେ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଳି ବିଧାୟକ ନାଉରୀ ନାୟକ, ପୋଲିସ ଆଇଜି, ଜିଲ୍ଲାପାଳ, ଏସ୍ପି ସମେତ କମିଶନର ପୋଲିସ ଯୋଗ ଦେଇଥିଲେ।
ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ସମ୍ବଲପୁରରେ ତିନି ଡିଏଫ୍ଓଙ୍କର ସମ୍ମିଶ୍ରଣରେ ଏ କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମରେ ଆମେ ଗୋଟେ ସଂକଳ୍ପ ନେଇଛୁ, ଆମେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ସମସ୍ତ ପ୍ରକାର ଜୀବଜନ୍ତୁ ଦେଖିବାର ଯଦି କେଉଁ ଜାଗା, ସେ ଜାଗା ହେବ ସମ୍ବଲପୁର, ସମ୍ବଲପୁର ଜିଲ୍ଲା। କାରଣ ସମ୍ବଲପୁର ଜିଲ୍ଲାରେ ପଶ୍ଚିମ ପଟରେ ଦେବୀଗଡ଼ ଅଛି। ଦେବୀଗଡ଼ରେ ଆଜି ଲିଓପାର୍ଡ ଧରି ଆଜି ବାଇସନ୍ ପର୍ଯ୍ୟନ୍ତ ଦେଖିବାର ସୌଭାଗ୍ୟ ମିଳିଥାଏ ଏବଂ ମଝି ଅଂଶରେ ଏଲିଫେଣ୍ଟ ସେଞ୍ଚୁରୀ ଯେଉଁଟା ଅଛି ଆମର ବଡ଼ରମା ଏବଂ ତା ଆଗକୁ ଯେଉଁ ବାମରା ପଟ ଅଛି, ସେ ବାମରା ପଟରେ ବି ଆମର ଶିମିଳିପାଳ ପର୍ଯ୍ୟନ୍ତ ଜଙ୍ଗଲର ଯେଉଁ ଘଞ୍ଚତା ଅଛି, ସେ ଘଞ୍ଚତା ଭିତରେ ସେଠି ବି ଜୀବଜନ୍ତୁଙ୍କର ବହୁତ ଗୁଡ଼ିଏ ଦେଖିବା ପାଇଁ ମିଳୁଛି।
ଏହି ଅବସରରେ ବନ୍ୟପ୍ରାଣୀ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା। ଏହାସହ ଜିଲ୍ଲାର ଦୁଇ ଜଣଙ୍କୁ ରେଢ଼ାଖୋଲ ଓ କୁଚିଣ୍ଡା ଉପବିଭାଗୀୟ ସ୍ତରରେ ସଂରକ୍ଷଣ ନେଇ ପ୍ରଶଂସା କରାଯାଇ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା।
ସମ୍ବଲପୁର ଜିଲ୍ଲାର 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କଲୁ। ଏହା ଜିଲ୍ଲା ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଥିଲା। ସମ୍ବଲପୁର ଚିଡ଼ିଆଖାନାଠାରେ ଆମେ ପାଳନ କଲୁ ଏବଂ ଏଥିରେ ଆମର ମାନ୍ୟବର ମନ୍ତ୍ରୀ ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତି ରାଜ ଏବଂ ମାନ୍ୟବର ବିଧାୟକ ସମ୍ବଲପୁର ଦୁଇ ଜଣ ଉପସ୍ଥିତ ଥିଲେ ଏବଂ ସବୁ ସ୍କୁଲର ଟିଚର୍ସ, ଷ୍ଟୁଡେଣ୍ଟସ୍, ସମ୍ବଲପୁର ଜିଲ୍ଲା ସାରାରୁ ଆମର ବନ ସଂରକ୍ଷଣ ସମିତିର ମେମ୍ବର୍ସ ମାନେ ଆସିଛନ୍ତି, ଚଢ଼େଇ କ୍ଲବର ମେମ୍ବର୍ସ ଅଛନ୍ତି, ସମ୍ବଲପୁରର ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିନିୟର ସିଟିଜେନ୍ସ ଫୋରମ୍ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।